ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ରିଲେଟେଡ଼୍। ତ ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟରେ କ୍ଲାସ୍ 3 ଠାରୁ କ୍ଲାସ୍ 9 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ କାର୍ଯ୍ୟକ୍ରମ ଚାଲୁଅଛି। ତ ଏହି ସମୟ ମଧ୍ୟରେ ଆପଣମାନେ କିପରି ଆପଣଙ୍କର ଟାଇମ୍ ସିଡ୍ୟୁଲ୍ଟିକୁ ପ୍ରିପେୟାର କରିବେ? ତ ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଅନୁଯାୟୀ ଆମେ ଗୋଟେ ଟାଇମ୍ ସିଡ୍ୟୁଲ୍ଟିକୁ ପ୍ରିପେୟାର କରିଛେ। ଏହି ସିଡ୍ୟୁଲ୍ ଉପରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ରଖିଛେ ଡେ। ତ ଟୋଟାଲ୍ ଆପଣଙ୍କର 50 ଡେଜ୍ର ଆକ୍ଟିଭିଟିଜ୍ ରହିଛି। ତ ଏଠି ଆପଣଙ୍କର ଡେ 52 ଏଥିପାଇଁ ରହିଛି କି ଆପଣଙ୍କର ଯେଉଁ 2 ଡେଜ୍ ରହିଛି, 25 ଏବଂ 26, ଆପଣଙ୍କର ଏ ଯେଉଁ ଡେ ରହିଛି, ଏଠି ଆପଣଙ୍କର ମିଡ୍ ଟର୍ମ ଏକ୍ଜାମ୍ କରାଯିବ। ଓକେ, ଦେନ୍ ଆମେ ଯିବା କ୍ଲାସ୍। ଆପଣଙ୍କର କ୍ଲାସ୍ଟି ମେନସନ୍ କରାଯାଇଛି। ତା ସହିତ ଏଇ କୋଡ଼୍ ବିଷୟରେ ଆମେ ଆଲୋଚନା କରିବା। ଏ ଯେଉଁ କୋଡ଼୍ ଗୁଡ଼ିକ ଆପଣଙ୍କର ରହିଛି, M for math, SC for science, EN for English. Then ଆପଣଙ୍କର କିଛି ସବଜେକ୍ଟ କୋଡ଼୍ ଆରମ୍ଭ ହେଉଛି 601, 701। ତ 6 ଆଉ 7 କ'ଣ ନା 6 for class 6, 7 for class 7। Then 01, 02 ଆପଣଙ୍କର ସବଜେକ୍ଟ, ଆପଣଙ୍କର କ୍ଲାସ୍ 6ରୁ ଯଦି ଗୋଟେ ସବଜେକ୍ଟ ଗଲା, ତ 01 ନେକ୍ସଟ ସବଜେକ୍ଟ ଆପଣଙ୍କର 02 ପଡ଼ିବ। ଦେନ୍ ଆପଣଙ୍କ କ୍ଲାସ୍ 7 ଯଦି ଫାର୍ଷ୍ଟ ସବଜେକ୍ଟ ଯାଇଛି 01, ଦେନ୍ ଆପଣ ନେକ୍ସଟ ସବଜେକ୍ଟଟି 02 ପଡ଼ିବ। ଦେନ୍ ଆମେ ଏ ଯେଉଁ ପ୍ରିପେୟାର କରୁ ସିଡ୍ୟୁଲ୍ଟି, ତ ଫାର୍ଷ୍ଟ ପିରିୟଡ଼ ଆମେ ରଖିଛୁ ଇଂଲିଶ ଅର୍ ମ୍ୟାଥ୍। ଆମେ ଫାର୍ଷ୍ଟ ପିରିୟଡ଼ରେ ଇଂଲିଶ ଅର୍ ମ୍ୟାଥ୍ ପଢ଼େଇବୁ ଏବଂ ସେକେଣ୍ଡ ପିରିୟଡ଼ଟି ସାଇନ୍ସ ରଖିଛୁ। ତ ଦେଖନ୍ତୁ, ସେଇଭଳି ଆପଣଙ୍କର ପ୍ରିପେୟାର କରାଯାଇଛି। ତ ଡେ 1ରେ ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ ରହିଛି ଫାର୍ଷ୍ଟ ପିରିୟଡ଼, କୋଡ଼୍ ରହିଛି 607 ଏବଂ ଇଂଲିଶ ରହିଛି 601। ତ ସେଇଭଳି ସେକେଣ୍ଡ ପିରିୟଡ଼ ଇଂଲିଶ ଟାର୍ଗେଟ୍ କରାହେଇଛି। ତ ଫାର୍ଷ୍ଟ ପିରିୟଡ଼ ଆପଣଙ୍କର ଇଂଲିଶ ଅର୍ ମ୍ୟାଥ୍ ଟାର୍ଗେଟ୍ କରାହେଇଛି। ତ ଆପଣଙ୍କର ଯାହା ବି ପଡ଼ିବ, ଆମେ ରଖିଛୁ ମ୍ୟାଥ୍ ଅର୍ ଇଂଲିଶ ପାଇଁ ଫାର୍ଷ୍ଟ ପିରିୟଡ଼ ଏବଂ ସାଇନ୍ସ ପାଇଁ ସେକେଣ୍ଡ ପିରିୟଡ଼। ଇଂଲିଶ ରହିଛି 609, ଏଠି ସାଇନ୍ସ ରହିଛି 601 ଅର୍ 701। ଦେଖନ୍ତୁ, ଆପଣଙ୍କ ଯଦି ଏଠି କିଛି ବି ଏକ୍ସେଲ୍ ସିଟ୍ରେ ଭୁଲ ପାଆନ୍ତି, ଆପଣଙ୍କ ପାଖରେ ଶିକ୍ଷକ ମାର୍ଗଦର୍ଶିକାଟି ଥିବ। ଶିକ୍ଷକ ମାର୍ଗଦର୍ଶିକାକୁ ନେଇ ଆପଣ ଏଠି ଚାହିଁଲେ ଏଡ଼ିଟ୍ କରିପାରିବେ। ମୁଁ ଏ ଏକ୍ସେଲ୍ ସିଟ୍ର ର ଫାଇଲ୍ଟି ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି। ଆପଣ ଚାହିଁଲେ ଆକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଯଦି ଚାହୁଁଛନ୍ତି କିଛି ଏଡ଼ିଟିଂ କରିବା ପାଇଁ, ଆପଣ ଚାହିଁଲେ ଆପଣଙ୍କର କ୍ଲାସ୍ ଏବଂ ସବଜେକ୍ଟ ଅନୁଯାୟୀ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।